ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଯଦି ଆପଣମାନେ ଇନଷ୍ଟାଣ୍ଟ ଆପଣମାନଙ୍କର ସ୍କିନ୍କୁ ଫେୟାର ଆଣିବାକୁ ଚାହୁଁଛନ୍ତି, ଆପଣଙ୍କର ହାତ ହେଉ, ପାଦ ହେଉ, ଗୋଡ଼ ହେଉ, ଆପଣଙ୍କର ଫେସ୍ ହେଉ, ତ ଆପଣମାନେ ଏହି ରେମେଡ଼ି ଦ୍ୱାରା ଆପଣମାନଙ୍କର ଫେସ୍କୁ ଇନଷ୍ଟାଣ୍ଟ ଫେୟାର ଆଣିପାରିବେ। ଧରନ୍ତୁ ଆପଣମାନଙ୍କର କାଲି ଗୋଟେ ପାର୍ଟି ଅଛି କିମ୍ବା ଫଙ୍କସନ୍ ଅଛି କିମ୍ବା ରିସେପସନ୍ ଅଛି, ତ ଆପଣମାନେ ଆଜି ଏହି ରେମେଡ଼ିକୁ ଆପ୍ଲାଏ କରନ୍ତୁ ଆଉ ଦେଖିବେ ଗୋଟେ ଦିନରେ ହିଁ ଆପଣମାନଙ୍କର ସ୍କିନ୍ ଇନଷ୍ଟାଣ୍ଟ ଫେୟାର ଆସିବ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କରୁଛୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେମେଡ଼ି। ଫେୟାର ଲଭଲି ଗୋଟେ ଏମିତି ଜିନିଷ, ଏଇ ଫେୟାର ଲଭଲି ଆମର ସ୍କିନ୍କୁ ଇନଷ୍ଟାଣ୍ଟ ଫେୟାର ଆଣିବ, ତା ସହିତ ପୁରା ଗ୍ଲୋ କରିବ। ଆପଣମାନଙ୍କର ଫେସ୍ର ଯେତେ ସବୁ ମଳି ଧୂଳିକୁ ମଧ୍ୟ ଏଇ ଆମର ଫେୟାର ଲଭଲି ରିମୁଭ୍ କରିବ। ଆମେ ଫେୟାର ଲଭଲିକୁ ନେବା, ଆପଣମାନେ ପାଉଚ୍ ବି କିଣିପାରିବେ କି ଏଇଭଳିଆ ଟ୍ୟୁବ୍କୁ ବି କିଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, କାଚର ବାଉଲ୍। ତାପରେ ମୁଁ ନେଉଛୁ ଗୋଟେ ଛୋଟ ଚାମଚର, ମୁଁ ଫେୟାର ଲଭଲି ଗୋଟେ ଚାମଚ ନେଉଛୁ। ଯଦି ଆପଣଙ୍କର ଫେସ୍ ବଡ଼ ଥିବ ତ ଆପଣମାନେ ଦେଢ଼ ଚାମଚ ଛୋଟ ଚାମଚରୁ ନେବେ। ମୋର ଯେହେତୁ ମାନେ ଫେସ୍ଟା ଛୋଟ, ମୁଁ ଫେସ୍ର କେବଳ କରିକି ଦେଖାଉଛୁ। ଆପଣମାନେ ଏଇ ରେମେଡ଼ିକୁ ଆପଣଙ୍କର ଫେସ୍ର ବି, ଆପଣଙ୍କର ଗୋଡ଼ର, ହାତର ସବୁଆଡ଼େ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଛୋଟ ଚାମଚର ଫେୟାର ଲଭଲି ନେଲି। ତାପରେ ମୁଁ ନେଉଛି, ଦେଖନ୍ତୁ, ଚିନି। ଚିନି ଜାଣିଥିବେ, ଆମର ଫେସ୍କୁ ପୁରା ସ୍କ୍ରବ୍ ଭଳିଆ କାମ କରେ। ଆମର ଯେତେ ଫେସ୍ର ଧୂଳି ମଳି ଥିବ, ଯେତେ ସବୁ ଚିହ୍ନ ଥିବ, ସେ ସବୁ କ'ଣ କରିବ ନା ଭିତରୁ ପୁରା ରିମୁଭ୍ କରିବାର ବା କ୍ଲିନ୍ କରିବାର ସେ ସାହାଯ୍ୟ କରେ। ଦେଖନ୍ତୁ, ଗୋଟେ ବଡ଼ ଚାମଚର ହାଫ୍ ଚାମଚ ମୁଁ ଚିନି ନେଇଛି। ଚିନିକୁ ପୁରା ମେଲ୍ଟ କରିବେ ନାହିଁ, ଯେମିତି ଖଦଡ଼ ଖଦଡ଼ ବା ଏମିତି ପୁରା ମେଲ୍ଟ କରିବେ ନାହିଁ, ସେଇ ସଲିଡ଼ ଅଂଶ ଥିବ। ଯେମିତିକି ସେ କ'ଣ କରିବ ନା ପୁରା ସ୍କ୍ରବ୍ ଭଳିଆ ସେ କାମ କରିବ। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ମିକ୍ସ କରିଦେଇ ସାରିଲା ପରେ କେବଳ ଆମେ ଗୋଟେ ଜିନିଷ ଆଡ଼୍ କରିବା। ବହୁତ ସିମ୍ପଲ୍ ରେମେଡ଼ି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଧରନ୍ତୁ ଆପଣମାନେ କୁଆଡ଼େ ଯାଉଛନ୍ତି କି ନ ଯାଆନ୍ତୁ, ବରଂ ଆପଣମାନେ ଯଦି ପ୍ରତ୍ୟେକ ଦିନ ଏଇ ରେମେଡ଼ିକୁ ଆପଣଙ୍କର ଫେସ୍ର ଆପ୍ଲାଏ କରିବେ ନା, ଫେସ୍ର ହେଉ, ହାତରେ ହେଉ, ଗୋଡ଼ ହେଉ, ଆପଣଙ୍କର ଫେସ୍ ଯଦି କଳା ହେଇଥିବ ନା, ଆସ୍ତେ ଆସ୍ତେ ଆପଣଙ୍କ ଫେସ୍ ପୁରା ଗୋରା ହେଇଯିବ, ପୁରା ଫେୟାର ଦେଖାଯିବ। ତାପରେ ଦେଖନ୍ତୁ, ମୁଁ ଲାଷ୍ଟରେ ନେଇଛି ଲେମ୍ବୁ। ଲେମ୍ବୁ ଆପଣମାନେ ଗ୍ରୀନ୍ କଲର୍ ଲେମ୍ବୁ ନେବେ ନାହିଁ, ଆପଣମାନେ ପୁରା ୟେଲୋ କଲର୍, ପୁରା ପାଚିଲା ଲେମ୍ବୁ ହିଁ ନେବେ। ଆଉ ଯଦି ଆପଣମାନଙ୍କର ଲେମ୍ବୁ ଆପଣଙ୍କ ସ୍କିନ୍ର ଯାଉନାହିଁ, ତ ଆକୁ ଆପଣମାନେ ସ୍କିପ୍ କରିଯିବେ। ୟା ବଦଳରେ ଆପଣମାନେ କଞ୍ଚା କ୍ଷୀର ଗୋଟେ ଚାମଚ ଆପଣମାନେ ନେଇପାରିବେ। ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ ରସ ଯେତିକ ବାହାରିବ ନେବି। ତା'ର ମଞ୍ଜିକୁ ଆମେ କ'ଣ କରିବା, ବାହାର କରିନେବା। ବାହାର କରିନେଇକି ଆମେ ଫାଳେ ଲେମ୍ବୁର ରସକୁ ସେଇଥିରେ ଚିପୁଡ଼ି ଦେବା। ସେ ହେଉଛି ଆମର କ'ଣ ହେବ ନା ପୁରା ଦେଖିଥିବେ ସେ ଛେନା ଛେନା ଟାଇପ୍ର ହେଇଯିବ। ବହୁତ ବଢ଼ିଆ ଇଏ କାମ କରିବ। ମୁଁ ତ ବହୁତ ସାରା ପୁରା ସିମ୍ପଲ୍ ରେମେଡ଼ି ଦେଇଛି, ଯାହାକି ଆପଣଙ୍କ ଫେସ୍କୁ ଇନଷ୍ଟାଣ୍ଟ ଫେୟାର ଆଣିବ। ଇଏ ବି ପୁରା ସିମ୍ପଲ୍ ରେମେଡ଼ି। ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ଯେଉଁମାନେ ବଜାରରେ ନାହାନ୍ତି, ତ ସେମାନେ ବ୍ୟୁଟି ପାର୍ଲର ଯାଇ ପାରୁନାହାନ୍ତି କି ସେମାନଙ୍କ ପାଖରେ ଟଙ୍କା ନାହିଁ ଅଧିକ, ତ ବହୁତ ଲୋକ କ'ଣ କରନ୍ତି, ଟଙ୍କା ଥିଲେ ବି ଏତେ ଟଙ୍କା ଖର୍ଚ୍ଚ କରିବାକୁ ଚାହାନ୍ତିନି, କିନ୍ତୁ ଫେସ୍କୁ ଟିକେ ଗ୍ଲୋ କରିବା ପାଇଁ ଚାହାନ୍ତି କେମିତି ଅଳ୍ପ ଖର୍ଚ୍ଚରେ। ତ ମୁଁ ସେଥିପାଇଁ ନେଇ ଆସିଛି ପୁରା ସୁନ୍ଦର ରେମେଡ଼ି, ପୁରା ଅଳ୍ପ ଖର୍ଚ୍ଚରେ ଆପଣମାନେ ଆପଣମାନଙ୍କର ଫେସ୍ ହେଉ, ହାତ ହେଉ, ଗୋଡ଼ ହେଉ, ଅଲ୍ ସ୍କିନ୍କୁ ଆପଣମାନେ ଫେୟାର କରିପାରିବେ, ପୁରା ଇନଷ୍ଟାଣ୍ଟ ଫେୟାର କରିପାରିବେ। ଦେଖନ୍ତୁ, ଭଲ ଭାବରେ ମୋର ରେମେଡ଼ି ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ କ'ଣ କରିବେ ନା 5ରୁ 10 ମିନିଟ୍ ଆପଣମାନେ କ'ଣ କରିବେ, ଫ୍ରିଜ୍ରେ ଟିକେ ରଖିଦେବେ। ଯଦି ଗରମ ଦିନ ହେଇଥିବ, ଆପଣମାନେ କ'ଣ କରିବେ, ଫ୍ରିଜ୍ରେ ରଖିଦେବେ। ଯଦି ଶୀତ ଦିନ ହେଇଥିବ, ଫ୍ରିଜ୍ରେ ରଖିବା ଦରକାର ନାହିଁ। ତାପରେ ଆପଣମାନେ କ'ଣ କରିବେ, 5ରୁ 10 ମିନିଟ୍ ହେଇସାରିଲା ପରେ ବାହାର କରି ଆଣିବେ। ତାପରେ ଫେସ୍କୁ ୱାଶ୍ କରିନେବେ। ୱାଶ୍ କରିକି ଆପଣମାନେ କ'ଣ କରିବେ, ଏଇଭଳିଆ ବ୍ରସ୍ ହେଉ, ହାତରେ ହେଉ, ଆପଣମାନଙ୍କର ଫେସ୍ର ଆପ୍ଲାଏ କରିବେ। ଇଏ ହେଉଛି ଇନଷ୍ଟାଣ୍ଟ ଆପଣମାନଙ୍କର ଫେସ୍କୁ ଫେୟାର ଦେବ। ଆପଣମାନେ ଗୋଟେ ଥର ରେମେଡ଼ି ତିଆରି କରନ୍ତୁ ଆଉ ଫେସ୍ର ଆପ୍ଲାଏ କରନ୍ତୁ, ନିଜେ ହିଁ ଆପଣମାନେ ଜାଣିପାରିବେ। ଧରନ୍ତୁ ଆପଣମାନଙ୍କର ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା, ରାତି ପାଇଲେ ଆପଣମାନେ ଗୋଟେ ଜାଗାକୁ ଯିବାର ଅଛି, କିନ୍ତୁ ଆପଣଙ୍କର ସ୍କିନ୍ ପୁରା ଡଲ୍ ଦେଖାଯାଉଛି, ପୁରା ଡ୍ୟାମେଜ୍ ଦେଖାଯାଉଛି, ଆପଣମାନେ ବହୁତ ଟେନସନ୍ ଅଛନ୍ତି। ଜମା ବି ଟେନସନ୍ ରୁହନ୍ତୁ ନାହିଁ। କେବଳ ଫେୟାର ଲଭଲି ନେଇ ଆସନ୍ତୁ। ଯଦି ଅଛି ତ ଭଲ କଥା, ଯଦି ନାହିଁ ତ ନେଇ ଆସନ୍ତୁ। ଆଉ ରେମେଡ଼ି ବହୁତ ସିମ୍ପଲ୍ ରେମେଡ଼ି ତିଆରି କରିଦିଅନ୍ତୁ ଆଉ ଆପଣଙ୍କର ଫେସ୍ର ରାତିରେ ଆପ୍ଲାଏ କରନ୍ତୁ। ତାପରେ ଆପ୍ଲାଏ କରିସାରିଲା ପରେ ଆପଣମାନେ ଶୋଇପଡ଼ନ୍ତୁ, ଦେଖିବେ ସକାଳକୁ ଆପଣଙ୍କ ଫେସ୍ କେତେ ଫରକ ଦେଖନ୍ତୁ। ଗୋଟେ ଥରରେ ବହୁତ ଫରକ ଆପଣଙ୍କର ଫେସ୍ ଦେଖାଯିବ। ଦେଖନ୍ତୁ, ଭଲ ଭାବରେ ମୁଁ ଫେସ୍ର ଆଉ ନେକ୍ର ଆପ୍ଲାଏ କରିନେଲି। ଆପ୍ଲାଏ କରିସାରିଲା ପରେ ଆପଣମାନେ କ'ଣ କରିବେ, 10 ମିନିଟ୍ ରଖିଦେବେ। ରଖି ସାରିଲା ପରେ ଆପଣମାନେ ସାର୍କୁଲାର ମୋସନ୍ରେ ଆପଣମାନେ କ'ଣ କରିବେ, ମସାଜ କରିବେ। ମସାଜ କରିବାଟା ବହୁତ ଜରୁରୀ। ଆଉ ଯେତେବେଳେ ବି ମସାଜ କରିବେ, ଆପଣମାନେ ଟୋଟାଲି କଥା ହେବେନି କି ଆପଣମାନେ ହସିବେ ନାହିଁ। ପୁରା ଧ୍ୟାନ ସେ ଯେମିତି ମୋଟିଭେସନ୍ର ରୁହନ୍ତି ବା ସେମିତି ଆପଣମାନେ କ'ଣ କରିବେ, ଫେସ୍କୁ ଭଲ ଭାବରେ ଆପ୍ଲାଏ କରିବେ। ଫଳରେ କ'ଣ ହେବ ନା ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ ଆଉ ମସାଜଟା ବି ଭଲ ଭାବରେ ହେବ, ଯେମିତି ଭଲ ଭାବରେ ଆମର ସ୍କିନ୍ ଏ ଭିତରକୁ ଏବଜର୍ଭ ହେବ।
ଯଦି ଆପଣମାନଙ୍କର ସ୍କିନ୍ କୁଞ୍ଚା ହେଇଯାଇଛି କି ଆପଣଙ୍କର ସ୍କିନ୍ରେ କଳା ଦାଗ ହେଇଛି କି ଆପଣଙ୍କ ସ୍କିନ୍ ଉପର ପୁରା ଫାଇନ୍ ଲାଇନ୍ ହେଇଯାଇଛି, ତ ଆପଣମାନେ କ'ଣ କରିବେ? ଆଉ ଗୋଟେ ଟିପ୍ସ ବି ମୁଁ ଆପଣଙ୍କୁ କହିବି ଆଗକୁ ଭିଡ଼ିଓରେ ଅଛି। ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ତାପରେ ଅଧଘଣ୍ଟେ ରଖିଦେବେ। ନହେଲେ ଯଦି ଆପଣମାନଙ୍କର ସ୍କିନ୍ କୁଞ୍ଚା ହେଇଛି, ତ ସ୍କିନ୍ରେ ଯଦି କଳା ଦାଗ ହେଇଛି, ଆପଣମାନେ କ'ଣ କରିବେ ନା ଆଳୁ ଫାଳ କାଟି ନେବେ। ତାପରେ ଛୁରୀରେ ଟିକେ କଣା କଣା କରିନେବେ। ତାପରେ ଆପଣମାନେ କ'ଣ କରିବେ? ଏଇଭଳିଆ ମସାଜ କରିନେବେ। ଯଦି କୁଞ୍ଚା ନାହିଁ, ତ ମୁଁ ଯେଉଁ ଫାଷ୍ଟ ମସାଜଟା କଲି ସେଇଟା କରିବେ। ଯଦି ଆପଣଙ୍କର ଫେସ୍ କୁଞ୍ଚା ଅଛି କି ଚିହ୍ନ ଅଛି, ତ ଆପଣମାନେ ଆଳୁ ସାହାଯ୍ୟରେ ଆପଣମାନେ କ'ଣ କରିବେ? ମସାଜ କରିବେ। ମସାଜ କରିକି ଆପଣମାନେ କ'ଣ କରିବେ? ଅଧଘଣ୍ଟେ ରଖିଦେବେ। ରଖିଦେଇ ସାରିଲା ପରେ ନର୍ମାଲ୍ ପାଣିରେ ଆପଣମାନେ ଧୋଇଦେବେ। କେମିତି ଲାଗୁଛି ଏଇ ରେମେଡ଼ି? ବହୁତ ୟୁଜଫୁଲ୍। ଯେଉଁମାନେ ଗାଁ ଗହଳିରେ ଅଛନ୍ତି କି ଯେଉଁମାନେ ବଜାରରେ ଅଛନ୍ତି, ସମସ୍ତେ ବହୁତ ସହଜରେ ଏଇ ରେମେଡ଼ି ତିଆରି କରିପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ଫେସ୍କୁ ମୁଁ ଭଲ ଭାବରେ ଧୋଇ ଆଣିଛି। ଅଧଘଣ୍ଟା ରଖିଦେବେ। ରଖିଦେଇ ସାରିଲା ପରେ ଫେସ୍କୁ ଭଲ ଭାବରେ ଧୋଇ ଆଣିବେ। ଧୋଇକି ଆପଣମାନେ କ'ଣ କରିବେ? ଗୋଟେ ସଫ୍ଟ କପଡ଼ାରେ ପୋଛି ନେବେ। ଯଦି ପାର୍ଟିକୁ ଯାଉଛନ୍ତି ତ ତା ଆଗ ଦିନ କରିବେ। ଯଦି ନ ଯାଉଛନ୍ତି ବି ଆପଣମାନେ ସକାଳେ ଆଉ ସନ୍ଧ୍ୟାରେ କରନ୍ତୁ। ଯେଉଁମାନଙ୍କର ଫେସ୍ କଳା ଅଛି, ନିହାତି ଆପଣଙ୍କର ଫେସ୍ ପୁରା ଲାଇଟ୍ ହେଇଯିବ ଆଉ ପୁରା କିଛି ଦିନ ଭିତରେ ଆପଣଙ୍କର ଫେସ୍ ପୁରା ଗୋରା ହେଇଯିବ। ଦେଖନ୍ତୁ, ମୋ ଫେସ୍ କେତେ ସୁନ୍ଦର ଦେଖାଯାଉଛି। ମୁଁ ଗୋଟେ ଦୁଇଥର ୟୁଜ୍ କରେ, ମୋର ତ ସମୟ ନାହିଁ, କିନ୍ତୁ ମୁଁ ଜାଣିଛି ଏଇସବୁ ରେମେଡ଼ି ଦ୍ୱାରା ଆମର ସ୍କିନ୍ ପୁରା ଲାଇଟ୍ କରିବ ବା ପୁରା ଗୋରା ହେଇଯିବ। ତାପରେ ଦେଖନ୍ତୁ, ମୁଁ ଟିକେ ଏଲୋଭେରା ଜେଲ୍କୁ ସେଥିରେ ଲଗେଇ ନେଲି। ଲଗେଇ ନେଇକି ଆରାମସେ ଆପଣମାନେ ଶୋଇପଡ଼ିବେ। ସକାଳେ ଉଠିକି କିଛି ବି କରିବାର ନାହିଁ, କେବଳ ନର୍ମାଲ୍ ପାଣିର ଫେସ୍କୁ ଧୋଇଦେବେ। ଧୋଇ ଦେଇକି ଆପଣମାନେ ହାଲକା ଫୁଲକା ମେକଅପ୍ ହେଇକି ଯିବେ। ଆପଣଙ୍କର ମେକଅପ୍ ଏତେ ସୁନ୍ଦର ଗ୍ଲୋ କରିବ, ଏତେ ସୁନ୍ଦର ସାଇନିଂ କରିବ, ନିଜେ ହିଁ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଗୋଟେ ଥରରେ ଦେଖନ୍ତୁ ମୋର ଫେସ୍ କେତେ ସୁନ୍ଦର ଦେଖାଯାଉଛି। ଏଇଠୁ ଆପଣମାନେ ଅନୁମାନ କରୁଥିବେ ଇଏ କେତେ କାମ କରୁଥିବ। ଦେଖନ୍ତୁ, ଭଲ ଭାବରେ ଏଲୋଭେରା ଜେଲ୍ ଲଗେଇ ନେଲି। ଏବେ ଆମେ ଫେସ୍କୁ ରେଷ୍ଟ ଦେଇଦେବା ବା ରାତି ସାରା ଆମେ ଶୋଇପଡ଼ିବା। ଆଉ ଯଦି ଆପଣମାନେ ସକାଳେ ଲଗାଉଛନ୍ତି, ତ ଲଗେଇ ସାରିଲା ପରେ ଆପଣମାନେ ଜମା ବି ସାବୁନ ଦେବେନି କି ଫେସ୍ ୱାଶ୍ କରିବେନି। ଆପଣମାନେ ନର୍ମାଲ୍ ପାଣି ଖାଲି ଧୋଇଦେବେ। ଭିଡ଼ିଓ ତ ଦେଖି ସାରିବେନି, ଆଉ ଡେରି କାହିଁକି? ରେମେଡ଼ି ତିଆରି କରନ୍ତୁ ଆଉ ଆପଣମାନଙ୍କର ଫେସ୍ ବା ସବୁ ସ୍କିନ୍ର ଆପ୍ଲାଏ କରନ୍ତୁ ଆଉ ଦେଖନ୍ତୁ, ଆପଣମାନଙ୍କର ଫେସ୍ ପୁରା ଇନଷ୍ଟାଣ୍ଟ ଗ୍ଲୋ, ତା ସହିତ ଆପଣମାନଙ୍କର ହାତ, ଗୋଡ଼, ପାଦ ସବୁ ଇନଷ୍ଟାଣ୍ଟ ଗ୍ଲୋ ହେଇଯିବ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।